ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 29 ମାର୍ଚ୍ଚ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ମାର୍ଚ୍ଚ 29 ତାରିଖକୁ ଅନ୍ତର୍ଜାତୀୟ ଜଳପରୀ ଦିବସ ଭାବରେ ପାଳନ କରାଯାଏ। ପୌରାଣିକ ଜଳପରୀ ଚାରିପାଖରେ କେନ୍ଦ୍ରିତ ହେବା ଏବଂ ଏହାର ମନୋରମ ବିଷୟବସ୍ତୁ ସହିତ କଳ୍ପନାକୁ ଜାଗ୍ରତ କରିବା ପାଇଁ ଏହି ଦିବସକୁ ପ୍ରତିବର୍ଷ ପାଳନ କରାଯାଉଛି। ଏହି ସ୍ୱତନ୍ତ୍ର ଦିନଟି ଲୋକକଥା ଏବଂ କଳା ପ୍ରତି ଆକର୍ଷିତ ଲୋକଙ୍କ ହୃଦୟକୁ ଆକର୍ଷିତ କରେ। ଏହା ସହିତ ଲୁଚି ରହିଥିବା ଅନେକ ରହସ୍ୟ ଏବଂ କଥାବସ୍ତୁକୁ ମଧ୍ୟ ଲୋକକୈନ୍ଦ୍ରିକ କରାଯାଏ। ଏହା ଏପରି ଏକ ଦିନ ଯେତେବେଳେ କାଳ୍ପନିକ ବ୍ୟକ୍ତି ବିଶେଷମାନେ ଏହି ପୌରାଣିକ ପ୍ରାଣୀଙ୍କ ସାଂସ୍କୃତିକ ଏବଂ ସୃଜନଶୀଳ ମହତ୍ତ୍ୱ ଉପରେ ପ୍ରତିଫଳନ କରିବେ। 29 ମାର୍ଚ୍ଚ 1929 ମସିହାରେ ଜନ୍ମଗ୍ରହଣ କରିଥିଲେ ଉତ୍ପଲ ଦତ୍ତ। ସେ ଥିଲେ ଜଣେ ଭାରତୀୟ ବଙ୍ଗଳା ଭାଷୀ ଅଭିନେତା। ଏହା ସହିତ ସେ ଥିଲେ ଲେଖକ, ନିର୍ଦ୍ଦେଶକ, ଥିଏଟର ଆକ୍ଟର ଏବଂ ନାଟ୍ୟକାର। ସେ ଉଭୟ ହିନ୍ଦୀ ଏବଂ ବଙ୍ଗଳା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଋଷିକେଶ ମୁଖାର୍ଜୀଙ୍କ ବ୍ୟଙ୍ଗ କ୍ଲାସିକାଲ ଗୋଲମାଲରେ ଅଭିନୟ ପାଇଁ ଜଣାଶୁଣା ଥିଲେ। ତା ସହିତ ସେ ଚୁପକେ ଚୁପକେ, ରଙ୍ଗ ବିରଙ୍ଗୀ, ସୌକିନ ଆଦି ଚଳଚ୍ଚିତ୍ରରେ କମେଡିଆନ ଚରିତ୍ରରେ ଅଭିନୟ କରିଥିଲେ। ହିନ୍ଦୀ ସିନେମା ପୂର୍ବରୁ ସେ ବଙ୍ଗଳା ମଞ୍ଚ ଏବଂ ବଙ୍ଗଳା ସିନେମାର ଜଣେ ଜଣାଶୁଣା ଅଭିନେତା ତଥା ମଞ୍ଚ କଳାକାର ଥିଲେ। ଅମିତାଭ ବଚ୍ଚନଙ୍କ ପ୍ରଥମ ଚଳଚ୍ଚିତ୍ର ସାତ ହିନ୍ଦୁସ୍ତାନୀରେ ସେ ଅଭିନୟ କରିଥିଲେ। 70 ଦଶକରେ ଭାରତୀୟ ସମାନ୍ତରାଳ ସିନେମାର ମୂଳଦୁଆ ପକାଇଥିବା ଭୁବନ ସୋମ ତାଙ୍କର ଅନ୍ୟତମ ପ୍ରମୁଖ ଚଳଚ୍ଚିତ୍ର ଥିଲା। ସେ ସେଥିରେ ନାୟକ ଥିଲେ। ଏଥିରେ ଅଭିନୟ ପାଇଁ ସେ 1970 ମସିହାରେ ଶ୍ରେଷ୍ଠ ଅଭିନେତା ଭାବରେ ଜାତୀୟ ପୁରସ୍କାର ପାଇଥିଲେ। 29 ମାର୍ଚ୍ଚ 1939 ମସିହାରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ଭାରତୀୟ କ୍ରିକେଟର ହନୁମନ୍ତ ସିଂ। ତେବେ ତାଙ୍କର ଛୋଟ ଉଚ୍ଚତା ଯୋଗୁଁ ସେ ଛୋଟୁ ନାମରେ ବେଶ୍ ଜଣାଶୁଣା ଥିଲେ। ହନୁମନ୍ତ ସିଂ ରାଜପୁତାନାର ବଂଶୱାଡ଼ାରେ ଏକ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। କଲେଜରେ ନିଜର ଶିକ୍ଷା ଗ୍ରହଣ କରିବା ପରେ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଭାରତ ଏବଂ ତାପରେ ରାଜସ୍ଥାନ ଏବଂ କେନ୍ଦ୍ରୀୟ ଜୋନ୍ ପାଇଁ କ୍ରିକେଟ ଖେଳିବା ଥିଲା ତାଙ୍କର ପ୍ରଥମ। ସେ 1964ରୁ 1969 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳ ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏପରିକି 1995ରୁ 2002 ପର୍ଯ୍ୟନ୍ତ ନଅଟି ଟେଷ୍ଟ ଏବଂ 54ଟି ଟି-20 ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ମ୍ୟାଚ୍ ରେଫରି ଥିଲେ। ଓଡ଼ିଶାର ଜଣେ ଅଗ୍ରଣୀ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଥିଲେ ଲକ୍ଷ୍ମଣ ନାୟକ। ତେନ୍ତୁଲିଗୁମ୍ମା ଆଦିବାସୀଙ୍କ ଇଲାକା ହୋଇଥିବାରୁ ଆଦିବାସୀ ପାଇଁ ସେ ମାଲକାନଗିରି ଅବା ଅବିଭକ୍ତ କୋରାପୁଟ ଜିଲ୍ଲାର ଗାନ୍ଧୀ ଭାବରେ ପ୍ରସିଦ୍ଧ ଥିଲେ। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଓ ଏହାର ଦମନ ସ୍ୱରୂପ ବ୍ରିଟିଶ ସରକାର ନାନାଦି ଅତ୍ୟାଚାର ସହିତ ନୂତନ ଟିକସମାନ ଲାଗୁ କରିଥିଲେ। ଏହି ସମୟରେ ବିଭିନ୍ନ ସଶସ୍ତ୍ର ଆଦିବାସୀ ବିଦ୍ରୋହ ଦେଖାଦେଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ନାୟକ। ସେ ଆଦିବାସୀ ଲୋକଙ୍କୁ ଏକତ୍ରିତ କରି ପାରଳାଖେମୁଣ୍ଡି ଅଞ୍ଚଳର ମୁଠାଦାରମାନେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ତେବେ 29 ମାର୍ଚ୍ଚ 1943 ମସିହାରେ ମହାନ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କର ଦେହାନ୍ତ ହୋଇଥିଲା। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପ୍ରାପ୍ତ ଜଣେ ଓଡ଼ିଆ ସାହିତ୍ୟିକା ଥିଲେ ବସନ୍ତ କୁମାରୀ ପଟ୍ଟନାୟକ। ଅମଡ଼ା ବାଟ, ଚୋରା ବାଲି, ଅଲିଭା ଚିତା, ପାଲଟା ଢେଉ ଆଦି ଥିଲା ତାଙ୍କର ଜଣାଶୁଣା ରଚନା। ବସନ୍ତ କୁମାରୀ 1923 ମସିହା ଡିସେମ୍ବର 15 ତାରିଖରେ କଟକର ତେଲେଙ୍ଗା ବଜାରରେ ଜନ୍ମଗ୍ରହଣ କରିଥିଲେ। ଗଳ୍ପ ଲିଖନୀରୁ ବସନ୍ତଙ୍କ ସାହିତ୍ୟିକ ଜୀବନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସେ କବିତା, ଉପନ୍ୟାସ, ଏକାଙ୍କିକା ଓ ଅନୁବାଦ ସାହିତ୍ୟରେ ମଧ୍ୟ ଲେଖିବା ଆରମ୍ଭ କରିଥିଲେ। ତେବେ ବସନ୍ତ କୁମାରୀ ନିଜ କ୍ୟାରିୟରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କବିତା ଲେଖିଥିଲେ। ତାଙ୍କର ଲିଖିତ କବିତା ପାଇଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ 29 ମାର୍ଚ୍ଚ 2013 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।